ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଏ କଥାକୁ ଆପଣ ମଧ୍ୟ ବିଶ୍ୱାସ କରିପାରୁନଥିବେ, ଏଭଳି ସାଇରସ୍ ମିସ୍ତ୍ରୀଙ୍କର ଅକାଳ ବିୟୋଗ।
ନମସ୍କାର। ଆମେ ବର୍ତ୍ତମାନ ଏ ଖବରକୁ ଆମେ କେହି ବି ବିଶ୍ୱାସ କରିପାରୁନୁ ଯେ ଗୋଟେ ଫର୍ମର ଚେୟାରମ୍ୟାନ ଯୋଉ ଆପଣ ଟାଟା ଗ୍ରୁପର, ଟାଟା ସନ୍ସର ଏଇଭଳି ଗୋଟେ ଆକ୍ସିଡେଣ୍ଟରେ ଦେହାନ୍ତ ହବା ନିହାତି ଏଟାକୁ ବିଲିଭ ବି କରି ହଉନି। କାରଣ ସେ 2012ରୁ 2016 ପର୍ଯ୍ୟନ୍ତ ଥିଲେ। ତାପରେ ମାନେ ସିଏ ହଉଛନ୍ତି ଯୋଉ ଫାର୍ଷ୍ଟ ନନ୍ ଇଏର ଟାଟା ଗ୍ରୁପ ବାହାର ଜଣେ କିଏ ଟାଟା ସନ୍ସର ଚେୟାରମ୍ୟାନ ହବା, ଯୋଉଟା କି ଆପଣଙ୍କର ତାପରେ ତାର ବୋର୍ଡରୁ ସେ ସେଠୁ ବି ବାହାରିଥିଲେ 2016 ପରେ। କିନ୍ତୁ ଯାହା ବି ହେଲେ ତାଙ୍କର କଣ୍ଟ୍ରିବ୍ୟୁସନ ଟାଟା ଗ୍ରୁପ ପାଇଁ ସେଟା ବି କିଛି କମ ନୁହେଁ। କାରଣ ସେ ଏଭଳିଆ ଏକ ଉଦ୍ୟୋଗୀ ହିସାବରେ, କାରଣ ତାଙ୍କୁ ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଆପଣଙ୍କର ଏଣ୍ଟରପ୍ରିନର ସମସ୍ତେ ଫଲୋ ବି କରନ୍ତି। କାରଣ ଟାଟା ସନ୍ସ ଗୋଟେ ଛୋଟ ଗ୍ରୁପ ନୁହେଁ। ଟାଟା ସନ୍ସ ଯଦି ଦେଖିବା, ସବୁଠୁ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଆଉ ରେସ୍ପେକ୍ଟେଡ ଗ୍ରୁପ। ତେଣୁ ସେ ଗ୍ରୁପର ସେ ଯେତେବେଳେ ଚେୟାରମ୍ୟାନ ଥିଲେ, ବର୍ତ୍ତମାନ ସେ ଏସବୁ ହେଲା ପରେ, କିଛି ପ୍ରୋବ୍ଲେମ ହେଲା ପରେ ତାଙ୍କର ଗ୍ରୁପରେ, ଯୋଉଟା କି 2012ରୁ 2016ରେ ଥିଲେ, ତାପରେ ସେ ସେଠୁ ରିମୁଭ ବି ହେଇଥିଲେ ଗ୍ରୁପରୁ। ତା ବର୍ତ୍ତମାନ ସେ ଯାଇଥିଲେ ଗୋଟେ ତାଙ୍କର ଗୋଟେ କମ୍ପାନୀ ଫର୍ମେସନ ଏଇ ପାଇଁ। ତେଣୁ ଆସିଲା ବେଳେ ତାଙ୍କର ଏଇ ଯୋଉ ତାଙ୍କର ମର୍ସିଡିଜ କାର ସେ ଡିଭାଇଡରକୁ ପିଟିକି ଯୋଉ ଆକ୍ସିଡେଣ୍ଟ ହେଇଛି, ତେଣୁ ଇଏ ଗୋଟେ ବହୁତ ବଡ ଦୁଃଖଦ ଖବର ବୋଲି ଆମେ କହିପାରିବା। ମେ ବି ତାଙ୍କର ନୂଆ ଯଦି କିଛି ଭେଞ୍ଚର୍ସ ଆସିଥାନ୍ତା, ସେ ବି ନିଶ୍ଚୟ ବହୁତ ବଡ ବିଜନେସ ବି କରିଥାନ୍ତା ବା ଆପଣଙ୍କର ସପୋର୍ଟ ବି କରିଥାନ୍ତା ଇକୋନୋମିକୁ। କିନ୍ତୁ ବର୍ତ୍ତମାନ ଏଇଭଳିଆ ଦୁଃଖଦ ଖବର।
ଇଏ ଶ୍ରୀଯୁକ୍ତ ଲେଙ୍କା, ଇଏ କେଉଁ ଜାଗାକୁ ଯାଉଥିଲେ ସାଇରସ୍?
ଆପଣଙ୍କର ବମ୍ବେରୁ ଅହମ୍ମଦାବାଦ ଭିତରେ ସେ ଜାଗାରୁ, ସେଇ ଜାଗାରେ ହିଁ ତାଙ୍କର ଆକ୍ସିଡେଣ୍ଟ ହେଇଛି। କାରଣ ସେ ଯାଇଥିଲେ ତାଙ୍କର ଗୋଟେ ସେପାରେଟ କମ୍ପାନୀ, ଯୋଉଟା କି ଆପଣଙ୍କର ଗୋଟେ LLP company formation ପାଇଁ ଯାଇଥିଲେ। ତେଣୁ ସେଇ କମ୍ପାନୀ ଆପଣଙ୍କର ଅହମ୍ମଦାବାଦରୁ, ଗୁଜୁରାଟରୁ, ମାନେ ସେଠୁ ସେଇ ଜାଗାରୁ ହେଇଛି। କାରଣ ଏଇ ଯୋଉ କମ୍ପାନୀ ଫର୍ମେସନ ପାଇଁ ଯାଇଥିଲେ, ସେଇ କମ୍ପାନୀ ଫର୍ମେସନ ପାଇଁ ଗୋଟେ ବହୁତ ତାଙ୍କର ଫେରିଲା ବେଳକୁ ଏଇ ଦୁଃଖଦ ଘଟଣା ହେଇଛି ବୋଲି ଆମେ ଶୁଣିବା ପାଇଁ ପାଉଛୁ।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ସାଇରସ୍ ମିସ୍ତ୍ରୀ ଯିଏ ଜଣେ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ, ଶିଳ୍ପପତି ଜଣେ ଥିଲେ ଏବଂ ବିଜନେସ୍ ଟାଇକୁନ୍ ଥିଲେ, ତାଙ୍କର ଏଭଳି ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେବା, ଏ କଥାକୁ ଆପଣ କେତେ ଦୂର ବିଶ୍ୱାସ କରୁଛନ୍ତି? ଯୋଉ ସେଫ୍ଟି ମେଜର ଥାଏ ଜଣେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କର, ତାକୁ ନେଇକି ଗୋଟେ ସନ୍ଦେହ, ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସେଥିରେ ସୃଷ୍ଟି ହେଉଛି କି? ଆପଣଙ୍କ ମନରେ ବି ଏ ପ୍ରଶ୍ନ ରହୁଛି?
ଦେଖନ୍ତୁ, ଆକ୍ସିଡେଣ୍ଟ ତ ବର୍ତ୍ତମାନ ଯାହା ବି କିଛି ପିକ୍ଚର ଆସୁଛି, ଆକ୍ସିଡେଣ୍ଟ ହେଇଛି, ମାନେ ମର୍ସିଡିଜ ଗାଡିର ମାନେ ଏଭଳିଆ କିଛି ସିଚୁଏସନ ଆସୁଛି ଯୋଉଟା କି ବହୁତ ମାନେ ପୁରା ଡ୍ୟାମେଜ ହେଇଛି ବି ଗାଡି। ଏବଂ ବର୍ତ୍ତମାନ ଯଦି କହିବା ଯେ ଏତେ ବଡ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଏଭଳିଆ କିଛି ଆପଣଙ୍କର ମାନେ ଆମେ କହିପାରିବାନି ଯେ ଆକ୍ସିଡେଣ୍ଟ ହେଇପାରେ କେତେବେଳେ। ମୁଁ ଭାବୁନି ଯେ ଏଭଳିଆ କିଛି ତାଙ୍କୁ ମାନେ ମର୍ଡର ଏଗୁଡା ସେ ବିଷୟରେ କିଛି ମୁଁ ଆକ୍ସିଡେଣ୍ଟ ମାନେ ସେଗୁଡା କିଛି ବି ଚିନ୍ତା କରିପାରୁନୁ। ବଟ୍ ଆକ୍ସିଡେଣ୍ଟ ଯେତେବେଳେ ରୋଡ ଆକ୍ସିଡେଣ୍ଟ ହେଇଛି, ଏବେ ଦେଖିବା ଆକ୍ସିଡେଣ୍ଟ ହିସାବରେ ତାଙ୍କର ଯାଇଛି ବୋଲି, ତାଙ୍କର ଡେଥ୍ ହେଇଛି ବୋଲି ଆମେ ଏଠି ମାନେ ଆଶା କରୁଛୁ।
ଶ୍ରୀଯୁକ୍ତ ଲେଙ୍କା, ତାଙ୍କର ଅବଦାନ ଟାଟା ଗ୍ରୁପ ପାଇଁ ହେଉ, 2012 2016 ଭିତରେ ହେଉ ବା ତାଙ୍କର ଅବଦାନ ଅର୍ଥନୀତି, ଭାରତର ଅର୍ଥନୀତି ଦିଗରେ ହେଉ, ନିଶ୍ଚିତ ଭାବରେ ଅତୁଳନୀୟ ଆମେ କହିବା। ଆପଣ କେମିତି ବଖାଣିବେ ତାଙ୍କର ଅବଦାନକୁ?
ଦେଖନ୍ତୁ, ୟେସ୍, ଯେତେବେଳେ ଆପଣଙ୍କ ଯେତେବେଳେ ଚେୟାରମ୍ୟାନ ଯେତେବେଳେ ହେଲେ 2012ରୁ ରତନ ଟାଟାଙ୍କୁ ସେ ତାପରେ ଯେତେବେଳେ ସେ ପୋଜିସନ ନେଇଥିଲେ ଟାଟା ସନ୍ସର, ତେଣୁ 2012ରୁ 2016 ଭିତରେ ବହୁତ କିଛି ମାନେ ଆପଣ ଯଦି ଦେଖିବେ, ଗ୍ରୁପରେ ବି ବହୁତ କିଛି ଡିସିସନ ମେକିଂ ହଉ, ଗ୍ରୁପକୁ ଆଗକୁ ନବା ପାଇଁ ହଉ, ବହୁତ ପଜିଟିଭ ସେନ୍ସରେ ବହୁତ କିଛି କାମ ବି ହେଇଥିଲା।
ତାଙ୍କର କଣ୍ଟ୍ରିବ୍ୟୁସନ?
କାରଣ ଟାଟା ସନ୍ସ ଆପଣ ଦେଖିଥିବେ ମୋଷ୍ଟ ଟ୍ରଷ୍ଟେଡ ଗ୍ରୁପ ଏବଂ ତା ସହିତ କଣ୍ଟ୍ରିବ୍ୟୁସନ ଟାଟା ସନ୍ସର ବି ଇକୋନୋମି ପାଇଁ, ଆପଣଙ୍କର ସୋସାଇଟି ପାଇଁ, ସେଥିରେ କାହାର କିଛି ବି ମାନେ କେବେ କିଛି ଡାଉଟ ବି କରିପାରିବେନି। କାରଣ ସେ ଟାଟା ସନ୍ସର ଯୋଉଠି ମେଜର ଯଦି ଆମେ ଦେଖିବା ଯେ ଗ୍ରୁପର, ତେଣୁ ଏଭଳିଆ କମ୍ପାନୀର ଚେୟାରମ୍ୟାନ ହିସାବରେ ସେ ଯୋଉ କଣ୍ଟ୍ରିବ୍ୟୁସନ ଥିଲା, ନିଶ୍ଚୟ ଏଥିରେ ମାନେ ଆମର ଇକୋନୋମି ପାଇଁ ବହୁତ କିଛି ରହିଥିଲା। କୌଣସି ଡିସିସନ ନେବାରେ ହଉ, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ସେଟଅପ୍ ହବାରେ ହଉ, ବିଜନେସ ଏକ୍ସପାନସନରେ ହଉ, ତେଣୁ ଏଇସବୁ ଦିଗରେ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ ଥିଲା। କିନ୍ତୁ ତାପରେ 2016ରୁ ସେ he has been removed from the group as a chairman. ତେଣୁ ସେଇ ହିସାବରେ ଯଦି ଦେଖିବା, ସେ ବି ନୂଆ ବି ଯଦି କିଛି ଯୋଉ ବିଜନେସ ବର୍ତ୍ତମାନ ଯୋଉ ଷ୍ଟାର୍ଟ କରିବା ପାଇଁ ଯାଉଥିଲେ, ନୂଆ କମ୍ପାନୀ ଫର୍ମେସନ କରିକି ସବୁ ବିଜନେସ କରିବା ପାଇଁ, ତେଣୁ।
ନିଶ୍ଚୟ ସେ ବି ବହୁତ କିଛି ବି କରିବେ, କାରଣ ତାଙ୍କ ପାଖରେ ପଇସା ବି, ତାଙ୍କର ଯୋଉ ମାନେ ସେୟାର୍ସ ଥିଲା, ଯଦି ବି ଆପଣଙ୍କର ଦେଖିବେ, ବହୁତ ବି ତାଙ୍କ ପାଖରେ ଧନିକ ଶ୍ରେଣୀର ବି ସେ ଲୋକ ଥିଲେ। ତେଣୁ ବର୍ତ୍ତମାନ ଇଏ ନିହାତି ଗୋଟେ ଦୁଃଖଦ ଖବର ବୋଲି ଆମେ କହିପାରିବା ଯେ ଆଗକୁ ସେ ବି ଯଦି ଜଣେ କିଏ ବଡ ବିଜନେସ ମ୍ୟାନ ବିଜନେସ କରିଥାନ୍ତେ, ସେ ଇକୋନୋମି ପାଇଁ ବି କଣ୍ଟ୍ରିବ୍ୟୁସନ କରିଥାନ୍ତା, ନୂଆ ସେଟଅପ୍ ହେଇଥାନ୍ତା। ତେଣୁ ଏସବୁ ଦିଗରେ ଯଦି ଦେଖିବା ଯେ ନିହାତି ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା।
ଶ୍ରୀଯୁକ୍ତ ଲେଙ୍କା, ଯୋଉ ଇଣ୍ଡଷ୍ଟ୍ରି ସେ ଗଢିଥିଲେ, ଯୋଉ ଏଫର୍ଟ ତାଙ୍କର ଥିଲା ଇଣ୍ଡଷ୍ଟ୍ରି ପ୍ରତି, ଅର୍ଥନୀତି ପ୍ରତି, ଇକୋନୋମିକ ପ୍ରତି ଆମର, ତାଙ୍କର ନିଧନ ପରେ, ତାଙ୍କର ବିୟୋଗ ପରେ ୟାର ଫ୍ୟୁଚର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କର ନିଧନ ପରେ ଯଦି ଦେଖିବା ଯେ ବର୍ତ୍ତମାନ ତାକୁ କହିବା ବି ଡିଫିକଲ୍ଟ ହବ କି ତାଙ୍କର ସକ୍ସେସର ହିସାବରେ କିଏ ତାଙ୍କୁ ନେବେ, ସକ୍ସେସର ହିସାବରେ କିଏ ନେବେ, ତାକୁ ଟେକଅପ୍ କିଏ କରିବେ। Very difficult, very too early ଯେ ଆମେ ତାକୁ କହିବା ରହିବ, କାରଣ ତାଙ୍କ ଫ୍ୟାମିଲିରେ ବି ଆହୁରି ବି ମେମ୍ବର୍ସ ବି ଅଛନ୍ତି, ସେମାନେ ତାକୁ କେମିତି ନଉଛନ୍ତି। ତେଣୁ ସେଇଟା ଦେଖିବାକୁ ପଡିବ, କାରଣ ସେ ଅହମ୍ମଦାବାଦରୁ ଯେତେବେଳେ ମୁମ୍ବାଇ ଫେରୁଥିଲେ, ସେଇ ଟାଇମରେ ହିଁ ତାଙ୍କର ହେଇଥିଲା, ଯୋଉ ପାଲଘର ପାଖରେ ଆପଣ ଯଦି କହିବା। ତେଣୁ ତାଙ୍କ ଫ୍ୟାମିଲିର ବିଜନେସ ସେମାନେ କେମିତି କିଏ ନେବେ, ତାଙ୍କର ଟେକଅପ୍ କରିବେ, ସେଇଟା ବି ଆମେ ବର୍ତ୍ତମାନ ଟୁ ଏର୍ଲି କହିବାକୁ ହବ। ତେଣୁ ତାଙ୍କ
କିନ୍ତୁ ତାଙ୍କର ଅବଦାନ ନିଶ୍ଚିତ ଭାବରେ ଅତୁଳନୀୟ ଏବଂ ତାଙ୍କର ଏଭଳି ଭାବରେ ଅକାଳ ବିୟୋଗକୁ ଆପଣ କଣ କେହି ବର୍ତ୍ତମାନ ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି। ଧନ୍ୟବାଦ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ କିଛି ଆଲୋଚନା ମଧ୍ୟ କରୁଥିଲେ।